ଗାଁ କୋଠଘରକୁ କିଛି ଯୁବକ ବ୍ୟକ୍ତିଗତ କାମରେ ଲଗାଉଥିବାରୁ ଗ୍ରାମବାସୀଙ୍କ ଦ୍ୱାରା କିଛି ଦିନ ପାଇଁ ତାଲା ପକାଇ ବିଡ଼ିଓଙ୍କୁ ଜଣାଇଲେ। ଗାଁ କୋଠଘରକୁ କିଛି ଅସାମାଜିକ ଯୁବକ ଓ କିଛି ବ୍ୟକ୍ତି ନିଶା ସେବନ ସହିତ ବ୍ୟକ୍ତିଗତ କାମରେ ଲଗାଉଥିବାରୁ ଗ୍ରାମବାସୀଙ୍କ ଦ୍ୱାରା କୋଠଘରକୁ କିଛି ଦିନ ପାଇଁ ତାଲା ପକାଇ ବିଡ଼ିଓଙ୍କୁ ଜଣାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ସୋରଡ଼ା ଗ୍ରାମ ପଞ୍ଚାୟତର ରକ୍ତପଟା ଗ୍ରାମରେ ଥିବା କୋଠଘରକୁ କିଛି ଅସାମାଜିକ ଯୁବକ ନିଶା ସେବନ ସହିତ ବ୍ୟକ୍ତିଗତ କାମରେ ଲଗାଉଥିବାରୁ ଗ୍ରାମବାସୀ ତିନିଥର ମିଟିଂ ଡାକିଥିଲେ ମଧ୍ୟ ନିର୍ଦ୍ଧାରିତ କିଛି ବ୍ୟକ୍ତି ଯୋଗ ଦେଇଥିଲେ। ଫଳରେ ଗ୍ରାମର ନିଷ୍ପତ୍ତି ଅନୁଯାୟୀ କିଛି ଦିନ ପାଇଁ ଗାଁ କୋଠଘରକୁ ତାଲା ପକାଇ ଆଜି ଗ୍ରାମର ବ୍ରଜ କଅଁର, ଚନ୍ଦ୍ରମଣି ଖମାର, ପ୍ରକାଶ କୁମାର ବେହେରା, ଗଣେଶ ଜାନି, ତ୍ରିନାଥ କୁମାର, ପଙ୍କଜ ବେହେରା, ମଙ୍ଗଳୁ ଜାନି ବ୍ଲକରେ ପହଞ୍ଚି ବିଡ଼ିଓଙ୍କୁ ଲିଖିତ ଭାବରେ ଜଣାଇବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କପି ଦେଇଛନ୍ତି।
ଠାକୁର ଜାଗାକୁ କହିଲୁ ଯେ ଆଜ୍ଞା, ଆମ ଜନଗହଳି ହେଲେଣି ଆଉ ଅଳିଆ କୁଟା ବହୁତ ଯାଉଛି ଠାକୁର ଜାଗାକୁ। ଆମେ ସେକ୍ରେଟାରୀ ବାବୁ ମୁଁ କହିଥିଲି, ବୋଲେ ଆଜ୍ଞା ଟିକେ ଏଇଟା ଟିକେ ଘେରେଇକି ଚାରିପଟେ ଗୋଲେଇକି ଟିକେ ବାଛୁରୀ କରିଦେଲେ ଏ ପବନ ଫବନ ଯେ ଅଳିଆ କୁଟା ଯିବନି, କୁକୁର ମାଙ୍କଡ଼ କେହି ପଶିବେନି, ଏମିତି କରିଥିଲୁ। ତାପରେ ସେ ଗଣ୍ଡଗୋଳ ଭିତରେ କରିକି ସେ ଆମକୁ ତିନିଥର ପାଞ୍ଚ ଥର ଡକେଇକି ଗାଁରେ ମିଟିଂ ଫିଟିଂ କରିକି ସେ ଶୁଣିଲେନି। ଶୁଣିବା ହେତୁ ଆମେ ଏଠୁ ଜୋର ଜବରଦସ୍ତିକି ଆମେ ଜୋର କଲୁ ଯେ ଏଇଟା ହେଇପାରିବନି, ଏଇକ୍ଷଣି ଗାଁ ନିଷ୍ପତ୍ତି।
ଧାନ ଫାନ ଗଦା ହେଇପାରିବନି କି ଏ ଭିତରେ ମଦ ପାଣି ହେଇପାରିବନି।
ହେଇପାରିବନି କି ଠାକୁର କାମ ହେଇପାରିବନି ଆଉ।
କିଛି ଦିନ ପାଇଁ ଗ୍ରାମ ନିଷ୍ପତ୍ତି ପାଇଁ ତାଲା ପକେଇଛୁ।
ତାଲା ପକେଇଛୁ।
ଏଥିପାଇଁ ବିଡ଼ିଓଙ୍କୁ ଆସିକି ଲେଖେଇ ଦେବା ପାଇଁ
ଆସିଛୁ ଆଉ।